ଶୋଷ। ହଁ, ଆପଣଙ୍କୁ କହିବି, ସିଓର କହିବି। ଆକ୍ଚୁଆଲି ଗୋଟେ କଥା ହେଲା ହେଇଛି ତ ମସରୁମ୍ର ଆକ୍ଚୁଆଲି ଗାଡ଼ିଟା ମାଡ଼ି ଆସିଲା, ଭିଡ଼ିଓ କଲାବେଳେ ଦେଖିନଥିଲି। ତ ସେଇଆକୁ ସେ କହୁଛନ୍ତି, ତୁ ଭିଡ଼ିଓ କଲାବେଳେ ଗାଡ଼ିଟାକୁ ଦେଖୁନୁ, ଗାଡ଼ି ମାଡ଼ି ଆସୁଛି, ତ ଚିଲି ଛାଡ଼ିଯିବ ପାଇଁ ଆସିଛୁ। ତ ସେଇଟା ଗୋଟେ ବହୁତ ଖୁସି ଖବର। ତ ଆପଣମାନେ କ'ଣ Hello everyone, welcome to my YouTube channel Shraddha କି ସଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ଏ ବ୍ଲଗ୍ଟା ଛୋଟ ହେଇପାରେ କିନ୍ତୁ ଇଣ୍ଟରେଷ୍ଟିଂ। ତ ଆଜି ମୁଁ ଯାଉଛି ଗୋଟେ ବହୁତ ବଢ଼ିଆ କାମରେ ବାହାରକୁ। ତ ଯାହା ଯେଉଁଥିପାଇଁ ଯାଉଛି, ଯାହା ଯାହା ସପିଂ କରିବାର ଅଛି, ତ ସେଇଟା ଗୋଟେ ବହୁତ ଖାସ୍ ଅକେଜନ୍ ପାଇଁ, ତ ଆଉ ଗୋଟେ ଖାସ୍ ମାନେ ପର୍ସନ୍ ପାଇଁ। ତ ଆମେ ଯାଉଛୁ ବର୍ତ୍ତମାନ ସପିଂ କରିବା ପାଇଁ ବାହାରିଲୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଲାଗି ରୁହନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ରେ ବି କ୍ଲିକ୍ କରିଦିଅନ୍ତୁ। ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଏବେ ସପିଂ ଷ୍ଟାର୍ଟ କରିବା। ତ ଘରୁ ଏବେ ବାହାରୁଛୁ। ତ ଏବେ ଟାଇମ୍ ହେଇଛି 5ଟା। ତ ଯାଇକି ଏବେ ଆମେ ସପିଂ ଷ୍ଟାର୍ଟ କରିବୁ ଆଣ୍ଡ ତାପରେ ଆପଣମାନଙ୍କୁ ନେକ୍ସଟ ଅପଡେଟ୍ ଦେଉଛି, କ'ଣ କ'ଣ ମୁଁ କିଣୁଛି, କ'ଣ ପାଇଁ କିଣୁଛି, କାହା ପାଇଁ କିଣୁଛି। ଭିଡ଼ିଓରେ ଲାଗି ରୁହନ୍ତୁ, ଭଲସେ ଜାଣିବେ। ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଚାଲନ୍ତୁ, let's go. ତ ଏବେ ବାହାରୁଛୁ, ସେ ରୁମ୍ ଲକ୍ କରୁଛନ୍ତି। ଆଉ 5ଟା ବାଜିକି, ମାନେ 5ଟା ପରେ ହେଇଗଲାଣି, କିନ୍ତୁ ଏଠି ଖରା ଯିବାର ନାଁ ଗନ୍ଧ ନାହିଁ ଯେ ଆପଣ ସବୁବେଳେ ଖାଲି ଖରା ପାଇବେ, ବାଟରେ ଗଲାବେଳକୁ ଟ୍ରାଫିକ୍ ପାଇବେ। ମାନେ ଯେଉଁ ଜିନିଷକୁ ଲୋକମାନଙ୍କୁ ଇରିଟେଟ୍ ଲାଗେ, ସେ ଜିନିଷ ଆପଣ ଏଠି ଭରପୁର ପାଇବେ। ତ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ଆସିଥିଲୁ ଆମେ କଲ୍ୟାଣ ଜୁଏଲାରୀ। ତ କ'ଣ ପାଇଁ ଆସିଛି, ସେଇଟା ତ ମୁଁ ଆପଣଙ୍କୁ ପଛରେ କହିବି। ଆଣ୍ଡ ଭିଡ଼ିଓଟାକୁ ଏଇଭଳିଆ ଏନ୍ଜୟ କରନ୍ତୁ, ପଛରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଉଛି। ତ ଏବେ ଆସିଛୁ ଆମେ ଏଠିକି ନେବା ପାଇଁ କିଛି। ତ ଚାଲନ୍ତୁ। ତ କ'ଣ ପାଇଁ ଆସିଛୁ, ତ ସେଇଟା ଗୋଟେ ବହୁତ ଖୁସି ଖବର। ତ ଚାଲନ୍ତୁ, ଭିତରକୁ ଯିବା। ତ ଫାଇନାଲି ଜିନିଷଟା ଆମେ ନେବା ପାଇଁ ଆସିଥିଲୁ, ଯେଉଁଟା ନେଇସାରିକି ଆମେ ଏବେ ଯିବୁ, ଟିକେ ଅଲଗା କିଛି ସପିଂ ଅଛି। ତ ବିଲ୍ କରିସାରିଲୁଣି ଆଣ୍ଡ ଆଗକୁ ରହିଥାନ୍ତୁ, ସେମିତି ଭିଡ଼ିଓରେ ଦେଖୁଥାନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠୁ କାମ ସାରିକି ଆସିଲୁ। ନେକ୍ସଟ ଆମେ ଯିବୁ ସର୍ବଣାକୁ। ତ ତାର ଅପୋଜିଟ୍ରେ କଲ୍ୟାଣ ଜୁଏଲାରୀଟା। ତ ସେଠୁ କାମ ସାରି ସାରିକି ଆସିଲୁ। ଏବେ ଯାଉଛୁ, ରୋଡ଼ ପାରି ହେଇକି ଯାଉଛୁ। ତ ସବୁବେଳେ ତ ଆପଣ ଦେଖିଥିବେ ମୁଁ ରାତିରେ ଆସେ, କିନ୍ତୁ ଦିନର ଭ୍ୟୁଟା କେବେ ବି ଦେଖିନଥିଲେ। ତ ଆଜି ଦେଖିଦିଅନ୍ତୁ ଦିନର ଭ୍ୟୁଟା। କିନ୍ତୁ ଯିବା ଏବେ ଭିତରକୁ। ବାବା ଏଇଠି ବସିଛନ୍ତି। ଓମ୍ ସାଇରାମ। ତ ସେ ଯାଇଛନ୍ତି ଟିକେ ପାଣି ଆଣିବା ପାଇଁ। ତ ପାଣି ଆଣିକି ଆସିଲା ପରେ ଆମେ ଉପରକୁ ଯିବୁ। ତ ଯାହା ବି ନେବୁ, ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ଭିଡ଼ିଓରେ ଏମିତି ଲାଗି ରହିଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ନିଶ୍ଚିତ କରିବେ। ଆସିକି ଆକ୍ଚୁଆଲି ପହଞ୍ଚିଗଲୁ। ଏଇଟା ଭଲ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ଡ୍ରେସ୍ ଏଠି କଲେକ୍ସନ୍ ଅଛି। ତ ଟିକେ ବାଛିଦେବା। ଜାଣିପାରୁଥିବେ, ଗେସ୍ ବି କରିପାରୁଥିବେ, କିନ୍ତୁ ସଠିକ୍ ଗେସ୍ଟା କରିପାରୁନଥିବେ। ମୁଁ ଆପଣଙ୍କୁ କ୍ଲିୟର କରିବି, କିନ୍ତୁ ଏବେ ମୁଁ ସପିଂରେ ଟିକେ ବ୍ୟସ୍ତ ରୁହେ। ଭଲ ଭଲ ଜିନିଷ କିଛି ସପିଂ କରେ, ଦେନ୍ ଆପଣମାନଙ୍କୁ ମୁଁ କହୁଛି। ଏଠି କିଛି କିଛି ମୋର କିଣା ସରିଲାଣି ଆଣ୍ଡ ଆଉ କିଛି କିଛି କିଣିବାର ଅଛି। ତ ଯେଉଁଟା ଖୋଜୁଛି ସେଇଟା ତ ପାଉନି, ତଥାପି ଦେଖିବା। ମସୁରୀ ଗୋଟେ ନିଆ ବାବା, ସେଇ ମସୁରୀଟା ନେଇଯିବା, ଏଇ ମସୁରୀଟା। ଏଠି ବିଲ୍ କରା ଚାଲିଛି। ବିଲ୍ ସରିଲା ପରେ ଯିବୁ, ଆଉ କ'ଣ ଟିକେ ଦେଖିବୁ, କ'ଣ ନେବ, ଆଉ ଟିକେ କ'ଣ ନେବାର ଅଛି ଦେଖିବୁ। ତାପରେ ଯାଇକି ଟିକେ କ'ଣ ଖାଇକି ଘରକୁ ଯିବୁ। ଆଉ ଆଜ ତ ଭେଜ୍ ଡେ, କ'ଣ କିଛି ବାହାରେ ଦେଖିବା, ଭଲରେ ମିଳିଲେ କିଛି କ'ଣ ଟିକେ ଖାଇବା। ଆଣ୍ଡ ଯେଉଁ ସର୍ବଣାର ଫୁଡ୍ କାଉଣ୍ଟରରେ ଭେଜ୍ ବି ଭଲ ମିଳେ, ତ ଖାଇ ପିଇକି ଯିବୁ। ଆଉ ବିଲ୍ ଚାଲିଛି। ଯାଇଛନ୍ତି ଟିକେ କଫି ଆଣିବା ପାଇଁ। କଫି ପିଇ ଦେଇକି ଟିକେ ଯିବୁ ଉପରକୁ, ଟିକେ ଯିବୁ ଉପର ସେକ୍ସନରୁ କିଛି କିଣିବାର ଅଛି, ତ କିଣିକି ଏକାଥରେ ଘରକୁ ଯିବୁ। ଆଉ ଯେମିତି କହିଥିଲି ଆପଣଙ୍କୁ କହିବି, ସିଓର କହିବି। ଆକ୍ଚୁଆଲି ଗୋଟେ କଥା ହେଲା, ତ ମୋର ସାନ ନଣନ୍ଦ, ମାନେ ମୋର ତ ଦୁଇଟା ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ। ମାନେ ଇଏ ତ ସବୁଠୁ ସାନ, ଦୁଇ ଜଣଙ୍କ ମୋଠୁ ବଡ଼, କିନ୍ତୁ ସାନ ନଣନ୍ଦଙ୍କର ଗୋଟେ କୁନି ବେବିଟେ ହେଇଛି। ତ ତା ପାଇଁ ଟିକେ ଆସିଥିଲୁ ସପିଂ କରିବା ପାଇଁ। ଆଣ୍ଡ ସେ ହାଇଦ୍ରାବାଦରେ ରହୁଛନ୍ତି ଆଣ୍ଡ ତାଙ୍କ ଡେଲିଭରି ବି ହାଇଦ୍ରାବାଦରେ ହେଇଛି। ତ ମୁଁ ଯେହେତୁ ମାଇଁ ହେବି, ସେ ମାମୁଁ ହେବେ, ତ ମାମୁଁ ଘରୁ ଆକ୍ଚୁଆଲି ଏକୋଇଶିଆର ସବୁ ଜିନିଷ ଯାଏ। ତ ସେଥିପାଇଁ ଆମେ ଆସିଥିଲୁ। ଆଉ କିଛି କିଛି ସପିଂ ମୁଁ କରିଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ନିଶ୍ଚିତ ସେୟାର କରିବି। ଯାହା ବି କିଛି ମୁଁ ତା ପାଇଁ ନେଇକି ଯିବି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ଆସିଥିଲି ତା ପାଇଁ ଗୋଲ୍ଡ କିଣିବା ପାଇଁ। ତ ତା ପାଇଁ ଗୋଲ୍ଡଟା ବି ଫିନିଶ୍ ହେଇସାରିଛି, କିଣା ସରିଛି। ତ କଲ୍ୟାଣରୁ ନେଲି। ଆଣ୍ଡ ତା ପାଇଁ ଡ୍ରେସ୍ ଫ୍ରେସ୍ ଯାହା ବି ଆଉ ସବୁ ତାର ମସ୍କିଟୋ ନେଟ୍ ହେରିକା ଯାହା ସବୁ ଆବଶ୍ୟକ ଏକୋଇଶିଆରେ ଗୋଟେ ଛୁଆ ପାଇଁ, ତ ସବୁ କିଛି ଆସିକି ଏଇଠୁ କିଣିବା ପାଇଁ ଆସିଥିଲୁ ଆଜି। ତ କିଣି ସାରିଲୁଣି। ଏବେ ଆଉ କିଛି ଆମର ସପିଂ ଥିଲା, କରିଦେଇକି ଆମେ ଟିକେ ଯିବୁ ବାହାରିକି। ଗଲେ ସେ ତାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ସେ ପୁଣି ଯିବେ, କାହିଁକିନା ଆଜି ଏଇ ସପିଂ ପାଇଁ ହିଁ ସିଏ ନାଇଟ୍ ସିଫ୍ଟ କଲେ। ଯେହେତୁ ସକାଳେ ସପିଂଟା କଲେ ଟିକେ ଭଲ ହେବ, ସେଥିପାଇଁ। ଆଉ ସକାଳ ମାନେ ମାନେ 2ଟା 3ଟା ବେଳେ ତ ଚେନ୍ନାଇରେ ବାହାରି ହେବନି, କାରଣ ବହୁତ ଖରା। ତ ଆସିକି ଏବେ ସପିଂ ସରିଗଲାଣି, ଆଉ ଅଳ୍ପ କିଛି ଅଛି, ନେଇକି ଘରକୁ ଯିବୁ। ଆଉ ଯାହା ସବୁ ରହିଲା, ଟୋଟାଲ୍ ପ୍ୟାକିଂ ଫ୍ୟାକିଂ ହେଇକି ଆମେ ହାଇଦ୍ରାବାଦ ଯାଉଛୁ, କେଉଁ ଦିନ ଯାଉଛୁ, କ'ଣ ଯାଉଛୁ, ସବୁର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଉ ଏମିତି ମୋ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ଭଲ ପାଉଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ବି ଆସିବ। ଆଉ ମୁଁ ସେ ବେବିର ସହିତ ବି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ କଫି ନେଇ ଆସିଲେଣି, ପାଣି ପିଇବୁ? ତମର ହେଲାଣି? ତ ଟିକେ କଫି ପିଇଦେବା। ତ ଏଇଠି କଫିଟା ମସ୍ତ ମିଳେ, ତ ପିଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଖାଇବା ପାଇଁ ଆସିଛୁ ଏବେ। ଆର ଫୁଡ଼୍ କାଉଣ୍ଟରଟା ସବୁବେଳେ ଭିଡ଼, କେତେବେଳେ ଟିକେ ଫାଙ୍କା ନଥିବ। ଜୁସ୍ ଟିକେ ପିଇବି ଆଜି ଅଛି ନା, ଦେଖିବା ପଚାରିଲ। ଏଇଠି ଜୁସ୍ ଭଲ ଦିଏ, ତ ପିଏ ମୁଁ। କିନ୍ତୁ ସେଦିନ ଆକ୍ଚୁଆଲି ନଥିଲା ଜୁସ୍ ଏଠି ଆଭେଲେବୁଲ୍, କୌଣସି ବି ଫ୍ରୁଟ୍ସର ଭଲ ଜୁସ୍ ନଥିଲା, ଖାଲି
No, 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 no.
କ'ଣ ଗୋଟେ ସେଇଟା ଥିଲା। ଆକ୍ଚୁଆଲି ଚେନ୍ନାଇରେ ଆକ୍ଚୁଆଲି ବହୁତ ସୁନ୍ଦର ଫ୍ରୁଟ୍ ଜୁସ୍ଟା ମିଳେ। ମାନେ ସବୁ ଜାଗାରେ ଦେଖିବେ ଜୁସ୍ଟା ଆଙ୍କର ଆଭେଲେବୁଲ୍ ଥିବ। ର ଜୁସ୍ଟା ଏମାନେ ଦିଅନ୍ତି ପୁରା, ମାନେ ଅର୍ଗାନିକ୍ ଜୁସ୍ଟା ବହୁତ ବଢ଼ିଆ ଲାଗେ। ବଢ଼ିଆ ନୂଆ ଜିନିଷଟେ ମିଳେ, ମାନେ ହଟ୍ ଚିଲି ପରଟା। ମାନେ ପରଟାର ବି ଚିଲି ବନୁଛି। ଆମେ ଏଇଠି ଆମେ ଖାଇଛେ ସବୁବେଳେ। ଏଇଟା ନେଇକି ଆସିଲେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ମାନେ ମସରୁମ୍ର ଚିଲି ମିଳେ। ତ ମସରୁମ୍ର ଆକ୍ଚୁଆଲି ଗାଡ଼ିଟା ମାଡ଼ି ଆସିଲା, ମୁଁ ଭିଡ଼ିଓ କଲାବେଳେ ଦେଖିନଥିଲି। ତ ସେଇଆକୁ ସେ କହୁଛନ୍ତି ଯେ ତୁ ଭିଡ଼ିଓ କଲାବେଳେ ଗାଡ଼ିଟାକୁ ଦେଖୁନୁ, ଗାଡ଼ି ମାଡ଼ି ଆସୁଛି, ତ ଚିଲି ଛାଡ଼ିଯିବ ଏକାଥରେ। ତ ମୁଁ ମସରୁମ୍, ପନିର ଏଗୁଡ଼ା ସବୁ ଚିଲି ଖାଇଥିଲି, କେବେ ପରଟା ଚିଲି ଖାଇନଥିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ହିଁ ଟ୍ରାଏ କରିଥିଲି, ମୋତେ ବଢ଼ିଆ ଲାଗୁଥିଲା। ତ ସେ ମୁଁ ଯେତେ ଥର ଆସେ ସେଇଟା ହିଁ ଖାଏ। ନନଭେଜ୍ ବାରି ଥିଲେ ବାହାରେ ଖାଉ, ଭେଜ୍ ବାରି ଥିଲେ ଏଇଠି ହିଁ ଏଇଆ ଖାଉ। ତ ତମେ କ'ଣ ଖାଇବ? ହଉ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଟିକେ ଯାଇ ସେକ୍ ଟିକେ ପିଇଦେବା, ତାପରେ ଘରକୁ ଯିବା। ୱିଦାଉଟ୍ ସେକ୍ରେ ବୁଲିବାଟା ଫିନିଶ୍ ହୁଏନି ନା କ'ଣ? ଯେମିତି ସେକ୍ଟା ପେଟରେ ପଡ଼ିଯାଏ, ସେମିତି ଥଣ୍ଡାଟା ତା କାମ ଦେଖେଇ ଦିଏ। ସବୁ ଭଲ କଥା ଜଣାଥାଏ, କିନ୍ତୁ ଖରାପ କାମଟି ଆମେ କରୁ। ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ ନା କ'ଣ?
କଥା ଶିଖିଛୁ ତୁ।
ତମେ କିଛି କହିବନି? ତମେ ପିଇବନି? ଖାଲି ମୋ ପାଇଁ ଆଣିଛ? ଟିକେ ପିଇଦଉନ।
ପିଇବେନି ବୋଲି।
ପିଇଦବା, ଆମର ଆସିଗଲା, ଆମେ ଟିକେ ପିଇଦବା। ତାଙ୍କୁ ଥଣ୍ଡା ହେଇଥିଲା ନା, ସେ ପିଉନାହାନ୍ତି। ମୋତେ ବି ଥଣ୍ଡା ହେଇଥିଲା।
ଯୋଉଦିନ ପିଇଦେଲେ ତମେ ପର୍ଯ୍ୟନ୍ତ ତଣ୍ଟି ବଥା ସିଚୁଏସନ୍।
ଥଣ୍ଡା ତାରସି ହଉଛି ନା, ଆଉ ଥଣ୍ଡା ତାରସି ହଉଛି ନା, ଆଉ ଇଏ ବି ତାରସି ହଉଛି।
ଘରେ ଆସିକି ଆମେ ପହଞ୍ଚି ସାରିଲୁଣି ଆଉ ଫ୍ରେଶ୍ ବି ମୁଁ ହେଇସାରିଲିଣି, ଆମ ହଜବେଣ୍ଡ ବି ଫ୍ରେଶ୍ ହେଇସାରିଲେଣି। ତ ଏବେ ଟାଇମ୍ ହେଉଛି, ଯେମିତିକି ଆପଣଙ୍କୁ ମୁଁ କହିଦେଇଥିଲି ଯେ ମୋ ନଣନ୍ଦଙ୍କର ଗୋଟେ ବେବି ହେଇଛି, କୁନି ବେବିଟେ, ତା ପାଇଁ ସବୁ କିଛି ସପିଂ କରୁଥିଲି ତା ଏକୋଇଶିଆ ପାଇଁ, ମାନେ ଓଡ଼ିଆ ଘରର ଯେଉଁ ଏକୋଇଶିଆଟା ହୁଏ ଆମର ବଡ଼ ଆକାରରେ, ତ ସେଇଥିପାଇଁ ଆମେ ସବୁ ସପିଂ ଆଜି କରୁଥିଲୁ। ତ ଆମର ଯିବାର ଅଛି ଏଇ ଭିତରେ, କାହିଁକିନା ଆଙ୍କର ଛୁଟି ନାହିଁ, ତ ଛୁଟିକୁ ଦେଖିକି ବାଲାନ୍ସ କରିକି ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଯାହା ଯାହା ଦରକାର, ମୋତେ ତ କେହି କହିନାହାନ୍ତି, ମୁଁ ବି ଜାଣିନି, ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ। ତ ଯାହା ବି ମୋ ମନକୁ ଆସିଲା, ଯାହା ମୋ ମାଇଣ୍ଡରେ ପଶିଲା, ମୁଁ ସେୟା ସେୟା କିଣିଦେଇଛି। ତ କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ ଯେ ଏଇଟା କିଣା ହୁଏନି, ଏଇଟା କିଣା ହୁଏ, ମୋତେ କହିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖେଇବି ଏବେ ଆପଣଙ୍କୁ ମୁଁ କ'ଣ କ'ଣ କିଣିଛି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟିଂ କରିବା ସୁନାରୁ। ତ ଗୋଲ୍ଡରେ ମୁଁ କିଣିଥିଲି, ଗୋଲ୍ଡ ରେଟ୍ ତ ଯାହା ଜାଣିଥିବେ ଆପଣ, ବର୍ତ୍ତମାନ 55,000 ବର୍ତ୍ତମାନ 10 ଗ୍ରାମ ଗୋଲ୍ଡକୁ। ତ ଯାହା ହେଇଛି, ଷ୍ଟାର୍ଟ କରିବା ଗୋଲ୍ଡରୁ। ତ ଏଇଟା ମୁଁ କଲ୍ୟାଣ ଜୁଏଲାରୀରୁ ଆଣିଛି, ଯେମିତି କହିଥିଲି ଆପଣଙ୍କୁ। ତ ଆପଣ ତ ଜାଣିଛନ୍ତି ମୁଁ ଯାଇଥିଲି ସେଠିକି। ଏଇଟା ମାମୁଁ ସବୁକିଛି ଓପନ୍ କରିବେ ଭାଣିଜୀଙ୍କ ପାଇଁ। ତ କହିଲ ମାଇଁ କିଣିଲେ ମାମୁଁ ଓପନ୍ କରିବେ ଆଉ। ଆଚ୍ଛା, ମୁଁ ଓପନ୍ କରିବି, ତାଙ୍କୁ ଲାଜ ମାଡ଼ୁଛି ସାଙ୍ଗମାନେ। ଆଉ ମୁଁ ଓପନ୍ କରିଦେଉଛି। ତ ଏଇଟା ହେଉଛି ଚେନ୍ଟା ଆଣିଥିଲୁ ଡେଲି ୟୁଜ୍ ପାଇଁ। ତ ସିମ୍ପଲ୍ଟା ଆଣିଛି, କାରଣ ଡେଲି ୟୁଜ୍ କରିପାରିବ ଏଇଟା ଚାହିଁଲେ। ତ ଆଉ ନେକ୍ସଟ ଆଣିଥିଲି ଏଇଟା ଗୋଟେ ଯେଉଁ ଆକ୍ଚୁଆଲି ଆମର ଯେମିତି ଟ୍ରାଡ଼ିସନାଲ୍ ଘରେ ତିଆରି ହୁଏ ସୋରିଷ ତକିଆ, ସେମିତି ତ ଏଇଠି କିଛି ମିଳିଲାନି, କିନ୍ତୁ ଏଇଟା ମଷ୍ଟାର୍ଡ ପିଲୋ, ଏଟାରେ ସୋରିଷ ଅଛି। ଛୁଆମାନଙ୍କ ମୁଣ୍ଡର ଯେଉଁ ସେପ୍ଟା ଛୁଆ ଦିନେ ଠିକ୍ ହେବା ପାଇଁ ସୋରିଷ ତକିଆରେ ଶୁଅନ୍ତି। ମୋ ଜେଜେମା ତ ନିଜେ ତିଆରି କରିକି ଆମ ସମସ୍ତଙ୍କୁ ଶୁଆଇଥିଲେ, କିନ୍ତୁ ତ ସେତେବେଳେ ତ ନିଜେ ତିଆରି କରୁଥିଲେ, ବଟ୍ ଏବେ ତ ଏଇଟା ମୁଁ ଗୋଟେ ତା ପାଇଁ କିଣିଥିଲି, କିଣିକି ଆଣିଲି। ଆଣ୍ଡ ଏଇଟା ଗୋଟେ ମୁଁ ତା ପାଇଁ କିଣିକି ଆଣିଲି ମସୁରୀଟା। ଏଇଟା ତ ସମସ୍ତେ ଜାଣିଥିବେ ଜେନ୍ୟୁନ୍ ଜିନିଷଟା। ତ ଏଇଟା ଗୋଟେ ମସୁରୀଟା ଆଣିଲୁ। ତ ଆଉ ଗୋଟେ ଏଇଟା ଆଣିଛି। ଏଇଟା ମାନେ ଆପଣ ଗଦି କରିକି ଶୁଆଇ ବି ପାରିବେ, ଆଉ ଏଇଟା ମାନେ ଆପଣ ଟ୍ରାଭେଲ୍ ସମୟରେ ବି ନେଇପାରିବେ। ତ ଏଇଟା ଚେନ୍ ଅଛି, ତ ମୁଁ ଏଇଠି ପିକ୍ଚର ଲଗେଇଦେବି, ଆପଣ ଦେଖିଦେବେ ଏଇଟା କେଉଁ ଟାଇପ୍ର। ସେଇ ଜିନିଷଟା ମୁଁ ଆଣିଥିଲି। ଏଇଟା ଗୋଟେ ଆଣିଥିଲି ଆଣ୍ଡ ତକିଆଟା ଆଣିଥିଲି ଆଉ ଗୋଲ୍ଡଟା ଆଣିଥିଲି ଯେମିତି। ଆଉ ତା ପାଇଁ ବେବି ପ୍ରଡ଼କ୍ଟ ଭିତରେ ମୁଁ ସବୁକିଛି ମାମା ଆର୍ଥର କିଣିଥିଲି। ତ ମାମା ଆର୍ଥର ବେବି ପ୍ରଡ଼କ୍ଟଟା ବହୁତ ଭଲ, ଆଉ ମାମା ଆର୍ଥ ଉପରେ ତ ଆପଣ ଜାଣିଥିବେ କେତେ ଟ୍ରଷ୍ଟ ଆମର। ତ ମାମା ଆର୍ଥର ମାନେ ସବୁକିଛି ପ୍ଲାଣ୍ଟ ବେସ୍ର ଜିନିଷ ହେଇଥାଏ, ସେଥିପାଇଁ ଆନିମଲ୍ ଟେଷ୍ଟେଡ୍ ନଥାଏ, ପାରାବିନ୍ ନଥାଏ, ସବୁକିଛି ମାନେ ବହୁତ ମାନେ ଭଲ ପ୍ରଡ଼କ୍ଟଟା। ସେଥିପାଇଁ ମୁଁ ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଜନସନ୍ ବେବିଠୁ ବି ଆଜିକା ଡେଟ୍ରେ ଯଦି ଆମେ କିଛି କହିବା, ଅନ୍ଧ ଭାବରେ ବିଶ୍ୱାସ କରିପାରିବା, ସେଇଟା ହେଉଛି ମାମା ଆର୍ଥ ପ୍ରଡ଼କ୍ଟ ଉପରେ। ବଡ଼ମାନଙ୍କ ପାଇଁ ତ ବିଲିଭ୍ କରିବା, ଛୁଆମାନଙ୍କ ପାଇଁ ବି ବହୁତ ସେଫ୍। ତ ଏଇଟା ମୁଁ 0ରୁ 5 ଇୟର୍ ଭିତରେ ଯେଉଁ ଛୁଆମାନଙ୍କର, ମାନେ କୁନି ବେବିମାନଙ୍କର, ତ ସେଇଟା ହିଁ ମୁଁ ପ୍ରଡ଼କ୍ଟ ଗୁଡ଼ା ଅର୍ଡ଼ର କରିଥିଲି ସବୁତକ। ମଇଶ୍ଚରାଇଜର, ପାଉଡ଼ର ଆଣ୍ଡ ସାମ୍ପୋ ଏଗୁଡ଼ା ସବୁ ଅର୍ଡ଼ର କରିଥିଲି, ମାନେ ଡେଲି ୟୁଜ୍ ଯେଉଁଟା ପ୍ରାୟ ହୁଏ, ତ ମାନେ ପ୍ରାୟତଃ ହିଁ ଏଇ ଜିନିଷ ହିଁ ୟୁଜ୍ ହୁଏ, ତ ଏଇ ଜିନିଷ ହିଁ ୟୁଜ୍ ମାନେ ଅର୍ଡ଼ର କରିଥିଲି। ଆଣ୍ଡ ଆଉ ଗୋଟେ ମୁଁ ଆଣିଥିଲି, ଏଇଟା ଗୋଟେ ନୂଆ ଜିନିଷଟେ। ତ ମୁଁ ଏଇଟା ଆକ୍ଚୁଆଲି ଚେନ୍ନାଇରେ ହିଁ ବେଶୀ ଦେଖେ, ଏଇଟା ୟୁଜ୍ କରନ୍ତି ସମସ୍ତେ। ତ ମୁଁ ଯେତିକି ଦିନ ହେଲାଣି ଚେନ୍ନାଇ ଆସିଲିଣି, ତ ଏଠି ମୁଁ ତାମିଲମାନଙ୍କୁ ଦେଖିଛି ଏଇଟା ବେଶୀ ୟୁଜ୍ କରନ୍ତି। ମାନେ ଏଇଟା ଗୋଟେ ପ୍ୟାମ୍ପର୍ସ ଟାଇପ୍ର, ମାନେ ଆମେ ଯେମିତି ହଗିସ୍ ଫଗିସ୍ ୟୁଜ୍ ଛୁଆଙ୍କୁ କରାନ୍ତି, କିନ୍ତୁ ସେଇଟା ୟୁଜ୍ ଆଣ୍ଡ ଥ୍ରୋ ଭାବରେ ୟୁଜ୍ ହୁଏ। ବଟ୍ ଏଇଟା ଆପଣ ମାନେ ଇକୋନୋମିକାଲି ୟୁଜ୍ କରିପାରିବେ। ଆପଣ ଥର ଟ୍ରାଭେଲ୍ କଲାବେଳେ ବି ଏଇଟା ପିନ୍ଧେଇ ପାରିବେ ଆଣ୍ଡ ଏଇଟା ୱାଶ୍ ବି କରିପାରିବେ। ଆ ଭିତରେ ଗୋଟେ ପ୍ୟାଡ୍ ଅଛି, ତ ସେଇ ପ୍ୟାଡ୍ଟାକୁ ଆପଣ ୱାଶ୍ କରିଦେବେ, ତ ଏଇଟା ଆପଣ ମାନେ ଆପଣ ରିୟୁଜ୍ ବି କରିପାରିବେ। ଏଇଟା ବହୁତ ଦିନ ବି ଲଙ୍ଗ ଲାଷ୍ଟିଂ ବି କରେ। ତ ସେଥିପାଇଁ ସେ ଯେହେତୁ ପିନ୍ଧେଇଥିବେ କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ଗୋଟିଏ ପିସ୍ ଆଣିଥିଲି। ତ ଆଉ ଆଣିଥିଲି ତାର ତିନିଟା ଡ୍ରେସ୍। ତ ଏଇଟା ଗୋଟେ ଆଣିଥିଲି, ଯେହେତୁ ଝିଅଟା ହେଇଛି, ତ କୁନି କୁନି ଫ୍ରକ୍ ମୋତେ ବଢ଼ିଆ ଲାଗିଲା, ତ ଏଇଟା ଗୋଟେ ତା ପାଇଁ ଆଣିଥିଲି ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ରେ। ତ ସେକେଣ୍ଡ ଡ୍ରେସ୍ ମୁଁ ଆଣିଥିଲି, ଏଇଟା ପିଚ୍ କଲର୍ରେ ଆଣିଥିଲି। ତ ଗୋଟେ ସ୍ମଲ୍ ପ୍ୟାଣ୍ଟ ତା ଦେହରେ ଅଛି, ତ ବହୁତ କ୍ୟୁଟ୍ ଲାଗୁଥିଲା, ଏଇଟା ଆଣିଥିଲି। ଆଉ ଥାର୍ଡ଼ରେ ମୁଁ ତା ପାଇଁ ସେଇ ଟାଇପ୍ର ଆଉ ଗୋଟେ ଫ୍ରକ୍ ଆଣିଥିଲି। ତ ତାକୁ ହେବ କି ନାହିଁ ତ ମୁଁ ଜାଣିନି, ତା ହେଲ୍ଥ କେମିତି ହେଇଛି ବି ମୁଁ ଜାଣିନି, କିନ୍ତୁ ଭାବୁଛି ଏଇଟା ତାକୁ ହେଇପାରେ। ତ ଏଇଟା ଗୋଟେ ସ୍କାଏ କଲର୍ରେ ଆଣିଥିଲି, ବହୁତ ହି ଭଲ ଲାଗିଲା ମୋତେ ଏଇ ତିନିଟା। ତ ଏଇ ତିନିଟା ଆଣିଥିଲି। ଆଣ୍ଡ ଆଉ ଗୋଟେ ଆଣିଥିଲି ତା ପାଇଁ ଟାୱେଲଟେ, ମାନେ ମେ ବି କେତେବେଳେ ଯିବା ଆସିବାରେ ଏଇଟା ତାକୁ କାମରେ ଆସିବ, ନଚେତ ତାକୁ କିଏ ଯଦି ମାନେ କ୍ୟାରି କରୁଥିବ ତ ତା ଉପରେ ସୁସୁ ଫୁସୁ କରିଦେବ। ତ ଏଥିପାଇଁ ଏଇଟା ଗୋଟେ ଆଣିଥିଲି। ଏଇଟା ଗୋଟେ ସଫ୍ଟ, ମାନେ ଛୋଟ ବେବିଙ୍କର ଥିଲା, ତ ସଫ୍ଟ ଥିଲା ଯେହେତୁ ଏଇଟା ଗୋଟେ ଆଣିଥିଲି। ତ ଏତିକି ଓଭରାଲି ମୁଁ କିଣି। ମୁଁ ଏଇ ଶାଢ଼ୀଟା ତାଙ୍କ ପାଇଁ ଆଣିଥିଲି। ତ ଏଇଟା ହେଲା ଚେନ୍ନାଇର ପାଟ କହୁଛନ୍ତି, ଏଠି ପଟୁ ଶାଢ଼ୀ କହୁଛନ୍ତି, କିନ୍ତୁ ଏଇଟା କେଉଁ ପାଟ ଆକ୍ଚୁଆଲି ଆମର ଯେମିତି ସମ୍ବଲପୁରୀ ପାଟ, ଇଏ ପାଟ, ସେ ପାଟ ସବୁ ଅଛି, ତ ଆର ନାଁଟା ମୁଁ ଭଲସେ ଜାଣିନି, କିନ୍ତୁ ଏଠିକାର ପଟୁ ଶାଢ଼ୀ ଏଇଟା କହୁଛନ୍ତି। ତ ଏଇଟା ମୁଁ ଆଣିଥିଲି ତାଙ୍କ ପାଇଁ। ତ ଏଇଟା ବହୁତ ହି ବଢ଼ିଆ କଲର୍ କମ୍ବିନେସନ୍ ଅଛି। ସିଏ ଯେହେତୁ ବହୁତ ହି ଫେୟାର କଲର୍, ତ ତାଙ୍କୁ ଏଇଟା ବଢ଼ିଆ ମାନିବ। ତ ଏଇଟା ତାଙ୍କ ପାଇଁ ମୁଁ ଆଣିଥିଲି। ଆଣ୍ଡ ବେବି ପାଇଁ ଏତିକି ଆଣିଥିଲି। ଆଉ ଗୋଟେ ତ ସେଇଟା ଆସିବ। ଆଉ ବେବିର କିଛି ମାନେ କ'ଣ ଖେଳଣା କିଛି ଆସିବ।
ତ ସେଗୁଡ଼ାକ ଆସିବ ଆଣ୍ଡ ମିଠାପଣା ଯାହା ବି ହେବା କଥା। ମୁଁ ଭାବିଛି ଯେ ଆଉ ମିଠାଟା ମୁଁ ଭାବିଛି ଟିକେ ଘରେ ତିଆରି କରିବି, କାରଣ ଫିଲିଙ୍ଗସଟା ମାନେ ଗୋଟେ ନିଜର ନିଜର ହେବ। ତ ଦୋକାନରେ ତ ସମସ୍ତେ କିଣି ଆଣୁଛନ୍ତି, ମୁଁ ଯେହେତୁ ବାହାରେ ଅଛି, କିଛି ୟୁନିକ୍ କରିବା ପାଇଁ ଚାହିଁଲି। ତ ସେଥିପାଇଁ ମୁଁ ଭାବିଛି ମୁଁ ନିଜେ ଘରେ ମିଠା ତିଆରି କରିବି। ତ ଏମିତି ଆଉ ଫ୍ରୁଟ୍ସ ଯାହା ଯିବା କଥା ସେଗୁଡ଼ା ସବୁ ନେଇକି ଆମେ ହାଇଦ୍ରାବାଦ ଯିବୁ। ତ ଏଇ ବ୍ଲଗ୍ଟାକୁ ତ ଆପଣ ଦେଖିଲେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ, କାହିଁକି ନା ଯେଉଁ ହାଇଦ୍ରାବାଦ ଯିବୁ ଆଣ୍ଡ ତାଙ୍କ ଘରେ ଯାହା ସବୁ ସେଲିବ୍ରେସନ୍ ହେବ, ଯାହା ସବୁ ଜିନିଷ ଆମେ ନେଇକି ଯାଇଛୁ ତାକୁ ସବୁ ଦବୁ, ସେ କେତେ ଛୁଆଟା କେତେ ତାକୁ ଦେଖିବୁ, କେତେ ଖୁସି ଲାଗିବ। ତ ସେଗୁଡ଼ା ସବୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିବି। ତ ହାଇଦ୍ରାବାଦର ବ୍ଲଗ୍ ଦେଖିବା ପାଇଁ ଏକ୍ସାଇଟମେଣ୍ଟ ଯଦି ଥିବେ, ତ ଏଇ ଚ୍ୟାନେଲକୁ ମୋର ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ କଣ୍ଟେଣ୍ଟ ନେଇକି। ତ ସେ ପର୍ଯ୍ୟନ୍ତ ମୋ ସହିତ ଏମିତି ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।